ଏଇଠି ଆମେ ହସିଲା ତମେ ସରିଗଲା।
ନାଲି ଯାଇଟା, ହଁ ନା କ'ଣ ହେଇଛି ତା ମୁଣ୍ଡରେ? ଓଲୋ ଓଲୋ, ଇଏ ବଡ଼ ହେଇକି ଗୁଆ ଘିଅ କରିବ, ଗୁଆ ଘିଅ। କୋଉ ଗୀତରେ ନାଚିବୁ? ଟିକଟକ୍ କରିବୁ ନା ଫେସବୁକ୍ କରିବୁ ନା ଇନଷ୍ଟାଗ୍ରାମରେ କୁଇନ୍ ହବୁ? ସାଙ୍ଗମାନେ, ଆମେ ଯାଉଛୁ ବର୍ତ୍ତମାନ ଟିକେଟ୍ କିଣିବାକୁ। ତ ବହୁତ ଭିଡ଼ ଅଛି ଆଜି, ଆଉ ଦେଖିବାକୁ ପଡ଼ିବ ଟିକେଟ୍ କେତେ କ'ଣ ପ୍ରାଇସ୍ ଅଛି। ଏଠି ତ ଲେଖା ହେଇଛି 40 ଟଙ୍କା ବୋଲି, ଦେଖିବାକୁ ପଡ଼ିବ। ପର ପର୍ସନ୍ 40 ଟଙ୍କା। ଯେଉଁମାନେ ଲୋକାଲ୍ ଅଛନ୍ତି, ମାନେ ଓଡ଼ିଶା ଆଉ ଇଣ୍ଡିଆ ଭିତରେ, ତାଙ୍କୁ 40 ଟଙ୍କା, ଆଉ ଫରେନର୍ ପାଇଁ 100 ଟଙ୍କା।
ଟିକେଟ୍ କେତେ? 40 रुपये, 40 rupees.
ସାଙ୍ଗେ ସାଙ୍ଗେ।
କେତେ?
40 ଟଙ୍କା।
ଜଣଙ୍କୁ?
ହଁ। ଆଜି ପ୍ରବଳ ଭିଡ଼, କୋଭିଡ଼-19ରେ ବି ପ୍ରବଳ ଭିଡ଼ ଅଛି। ହଁ, ମୁଁ ବି ତ ଭାବିଲି 144 ଲାଗିଯାଇଥିବ ବୋଲି, ଦେଖିଲା ବେଳକୁ ବହୁତ ଗହଳି ଅଛି। କଏନ୍ ଗୁଡ଼ା ଦେଇଦେଇଛି। ଏଟା ସୁନା କଏନ୍ ଗୁଡ଼ା। ଏ ଯୋଉ ବ୍ରହ୍ମପଦ ଥିଲାନି କି, ତାରି ପାଇଁ।
ବ୍ରହ୍ମପଦ?
ହଁ।
ବ୍ରହ୍ମପଦ କିଏ ଭାଇ?
ହଁ।
ବ୍ରହ୍ମପଦ?
ବ୍ରହ୍ମପଦ ଧର୍ମ।
ଧର୍ମପଦ।
ଧର୍ମ ନୁହଁ, ବ୍ରହ୍ମପଦ। ସେଟା ନୂଆ ନା, ତା ପୁରୁଣା ହେଇଗଲାଣି ନା, ଏବେ ତା ନୂଆ ନାଁ ହେଇଛି ବ୍ରହ୍ମପଦ ନା। ହଁ, ଏବେ ବ୍ରହ୍ମପଦ ଅଛି, ନୂଆ ନାଁଟା ନା, ପୁରୁଣା। ହଁ।
ଧର୍ମପଦକୁ ବ୍ରହ୍ମପଦ କଣ ଅସୁବିଧା ଅଛି?
ଅସୁବିଧା ଅଛି ନା ତ ଗୋଟିଏ। ହୁଁ, କୃଷ୍ଣଙ୍କର କେତେ ନା ଡାକୁଛନ୍ତି କେତେ?
ଆଜ୍ଞା, ସବୁ ଠିକ।
ଏଟା କ'ଣ ହେଇଥିଲା? କ'ଣ ହେଇଛି?
ପାଣି ମାଠିଆ ରଖିବା ପାଇଁ ସବୁ ଖାଲ କରାହେଇଥିଲା। ଏଥିରେ ବହୁତ ପାଣି ପିଇବେ ନା।
କିଏ?
ଶିଳ୍ପୀମାନେ ଖରା ସମୟରେ ପାଣି ପିଇବେ। ଏପଟେ ଦେଖ, ସେପଟେ ଦେଖ।
ଏଇ ପାଣିରେ ପିଉଥିଲେ ନା?
ହଁ।
ନାଇଁ, ଖାଇନି।
ପାଣି ମାଠିଆ ପାଇଁ ଏଇଟା ରହିଥିଲା ନା?
ମନ୍ଦ ହାସ, ସ୍ଲାଇଟଲି ଲାଫିଂ।
ଟୋଟାଲ ହସୁନି, ତା ମୁହଁ କୁଆଡ଼େ ପଳେଇ।
ସେଇ ଟିକେ ମୋଡ଼ି ହେଇଛି, ସେଇଟା ହଉଛି ମନ୍ଦ ହାସ।
ଏଇଟା ଥିଲା ନାଟ ମଣ୍ଡପ, ସେଠି ମନ୍ଦିର ଠାକୁର।
ମନ୍ଦ ହାସ। ନାଚୁ ନଥିଲେ ଏଇଠି ସବୁ ଡ୍ୟାନ୍ସିଂ ଥିଲେ, ଏଇଠି ବାଦ୍ୟ ଧରିକି ସବୁ।
ଏଗୁଡ଼ା ଥିଲେ ଯେ ଏଇଠି।
ନା, ତମେ ଏଇଠି ଆସିକି ରହିଯାଅ, ଗାଇଡି ଦିନକୁ 500 ଲେଖା ପାଇବ।
ଯେହେତୁ ରାତି ଗୋଟେ ଆଗ ଆବସେଣ୍ଟ ରହୁଥିଲେ, ତାଙ୍କର ଏଣ୍ଟରଟେନମେଣ୍ଟ କରୁଥିଲେ ଏମାନେ ସବୁ। ସେମାନେ ସବୁ ଦେଖ, ମନ୍ଦ ହାସ।
କ'ଣ ଏଣ୍ଟରଟେନ୍ କରୁଥିଲେ? ନାଚୁଥିଲେ ଆସିକି? ହଁ।
ସିଂହ ବିରାଟ।
ସେ ହାତୀଟା ନା?
ସିଂହ ବିରାଟ, ଏଇଟା ହଉଛି ସିଂହ ବିରାଟ ଏଇଟା।
ହଁ, ନନା ରଖିଦେବା ଏଇଠି ଅଫିସିଆଲି।
ଦେଖ, ମନ୍ଦ ହାସ ଏଇଟା।
ତମେ ରହୁନ ଏଇଠି, ଇଏ କରିବ।
ମନ୍ଦ ହାସ। ଆରେ ଗାଇଡ କୁ ପାଠ ପଢିବି, ସବୁ ଜାଗା ଗାଇଡିଂ ଏକାଠି ଉଠିବା।
ଡାକୁନ, ଗୋଟେ ଟ୍ୟୁସନ କରୁନା।
ହଁ?
ଡାକି ଗୋଟେ ଟ୍ୟୁସନ କରୁନା।
କୋଉଟା ରହିଛି ସବୁ ଭାଙ୍ଗି।
ସେଟା ଭାଙ୍ଗି ଦେଇଛି, ଏଟା ଯୋଉ କଳା ପଥର ଭାଙ୍ଗିଛି ନା।
ପ୍ଲେନ୍ କରିସାରିଲେଣି।
सब जानता है।
କାମ ହେଇଥିଲା, ସେ କାମଟା ସବୁ ପ୍ଲେନ୍ ହେଇଗଲାଣି।
ଇଏ ହଉଛି ମୁଖଶାଳା। ମୁଖଶାଳା।
ସେ ଉପରକୁ ଯାଇ ହବ ନା ଯାଇ ହବନି? ହଁ, ସେଇ ଯାଏଁ ଯୋଉ ଯାଏଁ ଲୋକ ବସିଛନ୍ତି ଲାଷ୍ଟ, ସେଇ ଯାଏଁ ହିଁ ଯାଇ ହବ।
ଏଇ ପର୍ଯ୍ୟନ୍ତ ଡୋର ଫ୍ରେମ୍ ରହିଛି, ଆଠଟା ଡୋର ଫ୍ରେମ୍ ରହିଛି। 1, 2, 3, 4, 5, 6, 7, 8।
ଏବେ ପୁରା ଭିତରେ ବନ୍ଦ ହେଇଛି।
ଏପଟେ 8, ସେପଟେ 8, ଉପରେ 8।
ସେ ଭିତରେ କ'ଣ ଦିଅନ୍ତ ନଥିବେ?
ସେ ଭିତରେ ଯାଇକି ସବୁ ଦେଖୁଥିଲେ ଦିଅଙ୍କୁ। ସେଇଟା ହଉଛି ଜଗମୋହନ ଏଇଟା।
ଆସ୍ଥାନ।
ତାପରେ ହଉଛି ଗର୍ଭଗୃହ, ଭୋଗମଣ୍ଡପ, ତାପରେ ଗର୍ଭଗୃହ।
ଦିଅଙ୍କର ଆସ୍ଥାନ କୁଆଡ଼େ ଆସିବ ଏଠି? ସେ ଭିତରେ କ'ଣ ହଉଥିଲା ଏଇ ଯୋଉ ଫାଷ୍ଟ ମନ୍ଦିରଟା?
ଏଇ ମନ୍ଦିରଟା ଲୋକ ଆସେମ୍ବଲ ହଉଥିଲେ କରିବା ପାଇଁ ଗ୍ୟାଦରିଂ ହଉଥିଲେ ଏଠି।
ଝୁଲୁଥିଲେ। ସେ କହୁଛି ଦିଅଁ ଭିତରେ ଗୋଟେ ସିଂହାସନଟା ଅଛି ଦିଅଁ ବସିବାକୁ।
ନାହିଁ ସିଂହାସନ?
ମୁଁ କହିଲି ଦିଅଁ ତ ଏଠି ଶୂନ୍ୟରେ ଝୁଲିବାକୁ ସିଷ୍ଟମ ହେଇଥିଲା।
ନାଇଁ, ସିଂହାସନ ଅଛି।
ସିଂହାସନ।
ମୁଗୁନି ପଥର ବଢିଆ ମୁଗୁନି ପଥର ବଢିଆ ସିଂହାସନ।
ମୁଁ ଦେଖିଛି ମୁଗୁନି ପଥର।
ତମେ ଛୋଟ ଛୋଟ ହେଇଗଲେ ତମକୁ ନେଇକି ଆସିଲି।
चलो चलो।
चलो चलो चलो।
चलो, पीछे दौड़ो। हाँ।
ये बड़े स्ट्रक्चर को सपोर्ट देते हैं ये पिलर।
का स्ट्रक्चर किधर देखते हैं? कुछ नहीं है ऊपर।
स्ट्रक्चर को यहाँ पे बीम लगता है, ये जो बीम पड़ा हुआ है इधर।
हाँ, किधर पड़ा हुआ है?
देखो, ये जो बीम पड़ा हुआ है, वो बीम यहीं पे स्थापित किया जाता है।
तो बीम उधर कैसे गया?
लोग ले गए। उसके बाद वो गिरने के बाद लोग इसको ले गए।
ସେ ବିମ୍ ଗୁଡାକ ଲୁହା ବିମ୍ ଗୁଡାକ।
ଲୁହା ବିମ୍ ଗୁଡ଼ାକ।
ସେଟା କୋଉଠି ଲାଗିଥିଲା?
ଏଇଠି ଲାଗିଥିଲା। ଏଇଠି ସବୁ ଏମିତି ଥାକ ଥାକ ହେଇକି ପଡ଼ିକି ତାରି ଉପରେ ପଥର ଥୁଆ ହେଇକିରି ଟୋଟାଲ ଷ୍ଟ୍ରକ୍ଚରଟା ତିଆରି ହେଇଥିଲା। ସେ ଭିତରେ ବି ସେଇଆ। ମାନେ ଏଡ଼େ ବଡ଼ ଷ୍ଟ୍ରକ୍ଚରକୁ କଭର କରିବା ପାଇଁ ଏଠି ଇଏ କରୁଥିଲେ। ଏଇଠି ସବୁ ପିଢ଼।
ସେ ସବୁ ମେଣ୍ଟେନାନ୍ସ ଚାଲିଛି।
ଖାଲି ଠକ ମେଣ୍ଟେନାନ୍ସ ସେଗୁଡ଼ା।
ହଁ, ଠକ।
5 ଟଙ୍କା ଖର୍ଚ୍ଚ କରି 50 ଟଙ୍କା ପକାଉଛନ୍ତି, 5 ଟଙ୍କା 50 ଟଙ୍କା। ଏସବୁ ପୁରା ଏଟାକୁ ଇଏ କରିଛି, ଗୋଟେ ଚଲେଇଛି ଗୋଟେ ବରଗଛ ମୂଳରେ। ସେଟା ଗୋଟେ ମନୋଲିଥିକ୍ ଷ୍ଟୋନ୍, ଗୋଟେ ଷ୍ଟୋନ୍। କିନ୍ତୁ ତାର ଭିତରୁ ଦେଖା ବେଳକୁ ଭିତରୁ ସେଟା ହାଲୋ କରାହେଇଛି।
ମାନେ?
ଏଟାକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା ପାଇଁ ଭିତରଟା ଆଗ ଖୋଳା ହେଇକି ଭିତରଟା ଆଗ ପୁରା ଖୋପ ବାକ୍ସ ଭଳିଆ ହେଇଛି। ହଁ, ନହେଲେ ଏଡ଼େ ବଡ଼ ପଥର ତାକୁ ଟେକି ହେବ କି?
ହାତୀ ଟେକିବ।
ହଁ।
ହାତୀ ଟେକି ପାରିବ।
ହାତୀ ବି ଟେକି ପାରିବ। ଆଉ ସେଇ ଯୋଉ ସେପଟେ ଚାଲ ଦେଖିବା। ଏମାନେ କୁଆଡ଼େ ପକା ହେଇକି କରାହେଇଛି, କାରଣ ଏ ଭିତରେ ଅଧିକା ଲୋକ ଚଢ଼ିକି ଯାଇପାରିବେ ଏକାବେଳେ। ଏଇଟା ସିଧା କରିଦେଲେ ଲୋକ ପଡ଼ିଯିବାର ସମ୍ଭାବନା ଅଛି। ତେଣୁ ଏଟାକୁ ବଙ୍କା କରାହେଇଛି। କାଠଟା ବାହାର।
ଛୋଟା ଏଇଟା।
ପଛଟା ହେଉଛି ନାଟ୍ୟ ମଣ୍ଡପ।
ଏଇଟା ଯେମିତି ଅଛି ସେ ଭଳିଆ ଗୋଟେ ଛୋଟଟା ନା?
କୋଣାର୍କ ନାଟ୍ୟ ମଣ୍ଡପ ଏଇଟା। ଏଠି ମନ୍ଦିରର ସବୁ ଆସେସରି ହଲ୍ ଥାଏ। ବିଭିନ୍ନ କାର୍ଯ୍ୟ ଯେଉଁ ପୂଜକମାନେ ରହିବେ, ସେମାନଙ୍କ ପାଇଁ ଘର ଦରକାର। ଆଉ ସେମାନେ ତ ଆଉ ପ୍ରତ୍ୟେକ ଦିନ ଏଠିକି ସମୁଦ୍ର କୂଳକୁ ଆସିପାରିବେନି। ତେଣୁ ସେମାନଙ୍କୁ ଦରକାର।
ରୁହ, ରୁହ, ରୁହ।
ସେପଟେ ତିନିଟା ରଖାହେଇଛି।
ଏପଟେ ଚାରିଟା ନା?
ହଁ, ସେପଟେ ତିନିଟା ରଖାହେଇଛି।
ଚାରିଟା ଘୋଡ଼ା, ସେପଟେ ତିନିଟା ଘୋଡ଼ା।
ଆଉ ତଳେ ହେଉଛନ୍ତି ଆକ୍ଚୁଆଲି ପାୱାର ଲିଫ୍ଟର। ସେମାନେ ମନ୍ଦିରକୁ ଧାରଣ କରି ରଖିଛନ୍ତି ବୋଲି ଏଇଟା ଗୋଟେ ପରିକଳ୍ପନା। ଆଉ ଏସବୁ ଦେଖ, ଏ ପଦ୍ମ ଆକାର ରହିଛି। ଏବଂ ଏଠି ଆମେ ଦେଖିବା ଚକ।
ଚକ ଗୋଟେ ଭଲ ଚକ, ତାର ଭାଙ୍ଗି ଯାଇଛି ଏଇଟା।
ଏ ଭଙ୍ଗା ଚକ ନୁହେଁ। ଆଉ 16 ଦଣ୍ଡ, ସେ 16 ଦଣ୍ଡ ହିସାବରେ ଆଉ ଆଠଟା ଛୋଟ ସ୍ପୋକ୍ ରହିଛି।
12 ଘଣ୍ଟା ଯେମିତି ଘଣ୍ଟାର ଟାଇମିଂ ରହେ, ସେମିତିଆ ଅଛି ଆଉ ନା? ସୂର୍ଯ୍ୟ କିରଣ ପଡ଼ିଲେ।
8 ପ୍ରହର ରାତି, 8 ପ୍ରହର ଦିନ, ସେ ଅନୁସାରେ ହୁଏ। ଏବଂ ଏଇଠି ସବୁ ତଳ ଗୁଡ଼ା ଦେଖ, ଏରା ସବୁ ହାତୀ ଅଛି ସବୁ ଦେଖ ଏଇଠି। ଏବଂ ଏଇଟା ଗୋଟେ ଏଇଟା ଗୋଟେ ଷ୍ଟାଚୁ।
କୋଉଟା?
ଏଇଟା ଗୋଟେ ଷ୍ଟାଚୁ, ହାତୀ ଉପରେ ମେଲ୍ ବସିକି ଆସିଛି, ଫିମେଲ୍ ବସିକି ଆସିଛି ଘୋଡ଼ା ଉପରେ। ଏବଂ ୟାର ସେ ସମ୍ଭାଷଣ ତ କହୁଛି, ତାର ସବୁ ଗ୍ରିଟ୍ କରୁଛି। ତା ତ ରାଜା ରାଣୀକୁ ଏଠି ବସିଛନ୍ତି। ରାଣୀ ଆସୁଛନ୍ତି ଘୋଡ଼ାରେ, ରାଜା ଆସୁଛନ୍ତି ହାତୀ ଦିହରେ। ଏଇଟା ଗୋଟେ ମାନେ ଟିକିଏ ବ୍ରୋକନ୍ ହେଇଥିବ ଗୋଟେ ହୁଇଲ୍।
ଏଇଟା ପୁରା ଭଲ ଅଛି ଏଇଟା ନା ଟିକେ?
ଏଇଟା ଜୀବନ ଚକ୍ର ଏଥିରେ ଅଛି। ଲାଇଫ ପ୍ରୋସେସ୍ ଯେମିତି
ଏଇଟା ପୁରା ଭଲ ଅଛି, ତଳେ ଟିକେ ଖାଲି ଭାଙ୍ଗିଛି।
ଆମେ ଯେମିତି ଅଳସ ଭାଙ୍ଗୁଛେ, ଏଠି ଅଛି। ଏଠି ଅଳସ ଭାଙ୍ଗିବା ପରେ ଏଠି କର୍ମକ୍ଷେତ୍ରକୁ ଯାଉଛେ ଘୋଡ଼ାରେ। ତାପରେ ସନ୍ଧ୍ୟା ସମୟରେ ଆଇନାରେ ଏଠି ଡେକୋରେସନ୍ ହେଉଛି ସେ ଲାଗି।
ତମେ ନିଜେ ଜାଣିଛ କି ଚକଟା ଘୁରୁଥିଲା ବୋଲି ତମେ?
ହଁ, ବୁଲୁଥିଲା, ଗଡ଼ିକି ଯାଉଥିଲା ବା, ମୁଁ ଦେଖିଛି।
ଏଇ ଦିଗକୁ ସବୁ ଦେଖାଉଥିଲେ, ଦର୍ଶଉଥିଲେ।
ନା, ଏଇଟା ଗଡୁଥିଲା, ଏଇଟା ଗଡ଼ିକି ସେ ଆଗକୁ ଯାଉଥିଲା ବୁଲିବାକୁ।
ବଡ଼ା ହେଇଛି। ମନ୍ଦିର ତିଆରି ସାରିଲା ପରେ ସେଥିରେ ଖୋପ ହେଇକି ଆଉ ସବୁ ଖଣ୍ଡ ଖଣ୍ଡ ଖଞ୍ଜା ହେଇଛି।
ସେଇଟା କେମିତି ଉଡୁଛି? ସେ ଯୋଉ ମୁକ୍ତେଶ୍ୱର ଠେଇ ଯୋଉ ଘଣ୍ଟାଟା ଅଛି, ମୁକ୍ତେଶ୍ୱର ଯୋଉ ଘଣ୍ଟାଟା।
ସେ ଘଣ୍ଟା ଆଉ ଘଣ୍ଟା ହେଇକି ଅଛି।
ଏମିତି ବର୍ତ୍ତମାନ ଏଇଠି ଛାଇଟା ଯୋଉ ପଡ଼ିଛି ସୂର୍ଯ୍ୟର, ସେ ସ୍ପୋକ୍ ଅନୁସାରେ, ବଡ଼ ସ୍ପୋକ୍ ଯୋଉଠି ପଡ଼ୁଥିବ ସେ ଅନୁସାରେ ସେ ଇଏ ହେବ। ଏପଟୁ 6ଟା, 6ଟାରୁ ସେ ସନ୍ଧ୍ୟା 6ଟା, ସକାଳ 6ରୁ ସନ୍ଧ୍ୟା 6। ଓଲଟା ଏଇଟା, ଓଲଟା କରିବି।
ଦେଖେଇଛନ୍ତି।
ସମୁଦ୍ର ମନ୍ଥନ ଚାଲିଛି।
हाँ, कितना पुराना है? बहुत पुराना है भाई।
1200 साल का, 800 साल।
800 साल।
800 साल।
800 साल सर, ये तो देखो कारीगरी क्या करी है।
ସେଇ ଏଇଗୁଡ଼ାକ ଏଇ ଆକୃତିର।
ସେ ଉପରୁ ପଡ଼ିଯାଇଛି, ପଡ଼ିନା ଏଇଟା?
ଗୋଟେ କୌଣସି ଭାଙ୍ଗିଗଲା କି କ'ଣ ହେଲା, ଏଇଟା ୟୁଜ୍ ହେଲାନି।
ଏଇଟା ଉପରୁ ପଡ଼ିଛି ନା କ'ଣ?
ନାଇଁ, ଉପରେ ଚାରିଟା ଚାଲିଛି।
ଚାରିଟା ଲାଗିକି ଅଛି।
ବଡ଼ ବଡ଼ ତିଆରି କଲା ପରେ ଦେଖିଲେ ଏଗୁଡ଼ା ଉଠେଇ ହଉନି ଉପରକୁ। ଛୋଟିଆ ଛୋଟିଆ ତିଆରି କରି ଲଗେଇଛି।
ଆଚ୍ଛା, ଏତେ ବଡ଼ ବଡ଼ କରିଥିଲେ ନା?
ୟାଠୁ କେତେ ଭଲ ଭେରାଇଟି ପଥର।
କୋଉ ପଥର?
ମୁକ୍ତେଶ୍ୱର ମନ୍ଦିର।
ହଁ, ଏଇଟା କଣ ଭଲ ପଥର ନୁହଁ?
ଆଉ ଲିଙ୍ଗରାଜ ମନ୍ଦିର ବି ଯୋଉ ପଥର ଲାଗିଛି, ସେଇ ବି ଆହୁରି। ଲିଙ୍ଗରାଜ ଅଷ୍ଟମ ଶତାବ୍ଦୀର ମନ୍ଦିର, ଏକାଦଶ ଶତାବ୍ଦୀର, ଏଇଟା ଦ୍ୱାଦଶ ଶତାବ୍ଦୀର ଅଧା ବେଳକୁ ହେଇଛି।
ସେ ପୁରୁଣା ଆହୁରି ନା?
ଏଟା ହଉଛି ଗଜ ବିଡ଼ାର, ଗଜ ଉପରେ ବସିଛି ବିଡ଼ାର।
ପଥର ନେଲା ବେଳକୁ କ'ଣ ହେଇଯାଉଛି ଆଙ୍କର? ଏ କେଡ଼େଟା ପଥର ନେଇକି ଉପରେ ଲଗେଇଛନ୍ତି ବାବୁତା, ଧଇଁ ବାହାରିଯିବ ଏଥର। ଏଇଟା ହାଲୁକା ପଥରଟା ନେଇକି ଯାଉଛନ୍ତି। ଏଇଟା ହେଲା ମେନ୍ ମନ୍ଦିର। ଏଇଟା ଆଜି ତ କଳାପାହାଡ଼ ଆସିନଥିଲା। କ'ଣ?
ଏଇଠି ମମି, ସେଟା ହେଉଛି ସେ ହାତୀଟାର ନାଁ ହେଉଛି ସଦୟିତା। ରାଜାଙ୍କର ହାତୀ ସିଏ।
କୋଉ ହାତୀ ରାଜାଙ୍କର?
ହଁ।
ଏଇପଟଟା?
ରାଜା ନରସିଂହ ଦେବଙ୍କର। ନରସିଂହ ଦେବ ବ୍ୟାଟଲ ଫିଲ୍ଡରେ ଅଚେତ ହେଇଗଲେ। ତାଙ୍କୁ ସେ ଆଣିକି ପହଞ୍ଚେଇଲା ତାଙ୍କ ଶିବିରରେ। ତେଣୁ ତାକୁ ଅନର ଦେବା ପାଇଁ ରାଜା ସେଟାକୁ ଗୋଟେ ୱାରିୟର, ହାତରେ ସିଲ୍ଡ ଅଛି। ଢାଲ। ଆଉ ସେପଟ ହାତଟା ଦେଖିବା କ'ଣ ଅଛି। ସେପଟ ହାତରେ ଖଣ୍ଡା ଝୁଲୁଛି। ସେପଟେ ଖଣ୍ଡା ଝୁଲୁଛି। ଯୁଦ୍ଧ କରିବା ଭିତରେ ସିଏ ଆଘାତପ୍ରାପ୍ତ ହେଇଗଲେ, ତାଙ୍କ ଚେତା ବୁଡ଼ିଗଲା। ସବୁ ତାଙ୍କ ହାତୀ ତାଙ୍କୁ ଏଇ ଶୁଣ୍ଢରେ ଟେକି ଟେକି ଆଣିକି ତାଙ୍କ ଇଏରେ ପହଞ୍ଚେଇଲା।
ଆଉ ସେପଟ ହାତୀଟା?
ସେପଟ ହାତୀଟା ସେପଟେ ଆଉ କ'ଣ ଭାଙ୍ଗି ଯାଇଛି ସିଏ, ସେଇଟା ଆଉ ଦେଖା ଜଣା ପଡ଼ୁନି।
ଏଇଟା ମଝି ମନ୍ଦିର, ତା ପଛରେ ଯୋଉଟା ଅଛି ସେଇଟା ହେଉଛି ମୁଖ୍ୟ ମନ୍ଦିର।
ସେଇଟା ହେଉଛି ନାଟ ମଣ୍ଡପ। ଏଇଠି ମଝିରେ ଯୋଉ ଗ୍ୟାପଟା ରହିଲା, ଏଇଠି ଅରୁଣ ସ୍ତମ୍ଭ ଟେକି ହେଇଥିଲା, ଯୋଉଟା
ପୁରୀ ଲାଗିଛି, ହଁ।
ପୁରୀ ଲାଗିଛି, ମଝିରେ ଥିଲା। ତାପରେ ଏଠି ଘୋଡ଼ା ରହିଲେ 3 4 3 7। ତାପରେ ଏ ଭିତରକୁ ଯଦି ହଁ, ଘୋଡ଼ା ସାତଟା ଅଛି।
ଘୋଡ଼ା ଥିଲେ? ଏପଟେ ତିନିଟା, ସେପଟେ ଚାରିଟା।
ହଁ, ଆଉ ଏପଟେ ଆସିଲା ପରେ ଲୋକ ବୁଲିବେ, ୟା ଭିତରେ ପଶିବେ। ୟା ଭିତରେ ପଶିକିରି ଏଠି ସବୁ ଗ୍ୟାଦରିଂ କରିବେ।
ଗ୍ୟାଦର ହେବେ ସେଠି।
ଆଉ ସେଇଠି ଦେଖ, ସେ ଯୋଉ କଣା ଗୁଡ଼ାକ ଅଛି, ସେ କଣା ଏଇ ଡୋର ଉପରେ, ସେ କଣାରେ ସବୁ ଛପା ହେଇଥିଲା, ସବୁ ବିଭିନ୍ନ ଇଏ କରିକିରି ମଡ଼ା ହେଇଥିଲା ସବୁ। ସବୁ ଖୋଲିକି ନେଇ ଯାଇଛନ୍ତି। ଆଉ କ'ଣ ଡେକୋରେସନ୍ କାମ ଗୁଡ଼ା ସବୁ ମଡ଼ା ହେଇଥିଲା ତା ଦେହରେ। ନବଗ୍ରହ ଏପଟେ।
ନା, ନବଗ୍ରହ।
ଆଉ ତାପରେ ସେଇଟା ଦେଖ, ସେଇଟା ହେଉଛି ମୁଖ୍ୟ ମନ୍ଦିର।
ସେଟା କେତେ ଉଚ୍ଚା ଥିଲା?
ଏଇ ୟାର ଦେଢ଼ ଉଚ୍ଚା, ଏଇ ଉଚ୍ଚା ହେଇଥିଲା।
ଏତେ ବଡ଼ ମନ୍ଦିର?
ଓ ଅତି ବିଶାଳ।
ସବୁ ମାନେ ଓଡ଼ିଶାର ସବୁଠୁ ଉଚ୍ଚା ମନ୍ଦିର ଏଇଟା ଥିଲା।
ଓଡ଼ିଶାର ସବୁଠୁ କ'ଣ, ପୃଥିବୀର ସବୁଠୁ ଉଚ୍ଚା ମନ୍ଦିର ଏଇଟା। ଆଉ ମନ୍ଦିର କୋଉଠି ତିଆରି ହେଇଛି? ପୃଥିବୀର ସବୁଠୁ ଉଚ୍ଚା ମନ୍ଦିର ଇଏ।
ସେଟା କେତେ ହାଇଟ୍ ଥିଲା?
ଆଉ ଲୋକଙ୍କର ଧାରଣା କୁତୁବ ମିନାରଟା ଏତେ ଟଲ୍ ଅଛି, 70.3 meter, 79.3 meter ସେଟା। କିନ୍ତୁ ତାଜମହଲଟା ତାଠୁ ଆହୁରି 6 ଫୁଟ ଉଚ୍ଚା। କିନ୍ତୁ ଏଇଟା ବଡ଼ ଷ୍ଟ୍ରକ୍ଚର ବୋଲି ଜଣାପଡ଼ୁନି।
ଏଟା ଭାଙ୍ଗି ଯାଇଛି ବୋଲି ଜଣାପଡ଼ୁନି ନା। ଆଉ ଖାଲି ଏଇଟାକୁ ଲୋକ ଭାବୁଛନ୍ତି ଏଇଟା ଛୋଟିଆ ମନ୍ଦିରଟା ବୋଲି।
ଛୋଟିଆ ମନ୍ଦିର ଇଏ ତ।
ଏଇଟା ଲିଙ୍ଗରାଜ ମନ୍ଦିରଠୁ ବଡ଼ ହବ ଏଇ ମଝିଟା ନା?
ମଝିଟା ନାହିଁ, ଲିଙ୍ଗରାଜ ମନ୍ଦିର ୟାଠୁ ଏଇଟା ବଡ଼ ଥିଲା, ତାପରେ ଲିଙ୍ଗରାଜ ମନ୍ଦିର, ତାପରେ ପୁରୀ ମନ୍ଦିର।
ହୁଁ, ଏଇଟା କିନ୍ତୁ ଛୋଟ ହେଇଗଲା।
ଏଇଟା ଭାଙ୍ଗିଗଲା ମୁଖ୍ୟ ମନ୍ଦିର, ଆଉ କ'ଣ।
ହଁ, ଆଚ୍ଛା।
ଏଇଟା ସବୁ
ପୁରୀ ମନ୍ଦିରଟା ବଡ଼ ନା ଏଇଟା ମନ୍ଦିର?
ଏଇଟା ଉତ୍ତର ଦ୍ୱାର, ଏଇଟା ଉତ୍ତର ଦ୍ୱାର, ଏଇଟା ଉତ୍ତର ଦ୍ୱାରରେ ରହିଲେ ହାତୀ ଦେଖ ଏଇଠି। ହଁ? ଦକ୍ଷିଣ ଦ୍ୱାରରେ ରହିଲେ ଘୋଡ଼ା। ସେ ସିଂହ ହାତୀ ରହିଲେ ସେଠି। ଏଇ ପଛ ଦ୍ୱାରରେ ରହୁଥିଲେ ବାଘ।
କାହାନ୍ତି ବାଘ ପଳେଇଲେ?
ବାଘ ସବୁ ନେଇଗଲେଣି, ତାକୁ ଉଠେଇ ନେଇଗଲେଣି।
ଏଇଟା କ'ଣ ଏମିତି?
କାମ ଚାଲିଛି ବର୍ତ୍ତମାନ, ଯେଉଁ ଭାଙ୍ଗି ଯାଇଥିଲା ବୋଧେ, ଏର କାମ ଚାଲିଛି। ତ ହ୍ୟାଲୋ ସାଙ୍ଗମାନେ, ଆମେ ଆସି ପହଞ୍ଚିବୁ ଚନ୍ଦ୍ରଭାଗା ସି ବିଚ୍। ଗାଡ଼ି ଗୁଡ଼ା ଥୁଆ ହେଇଛି ଏଠି, ମସ୍ତରେ ଚଲେଇବାକୁ ଇଚ୍ଛା ହେଉଛି। ଶୀତ ପୁରା ଅଲଗା ପ୍ରକାର ଲାଗୁଛି। ଯାହାହେଲେ ବି ଶୀତ ଦିନଟାକୁ ସମୁଦ୍ର ପାଖରେ ପବନ ଜୋରେ ବାଜୁଛି।
ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିହାତି କରିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।